ଏବଂ ଓଡ଼ିଆ ନୂଆବର୍ଷ ପ୍ରଚଳନ ହେବ ପାଞ୍ଜି। ଘରେ ଘରେ ପଣାର ମହକ, ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା। ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଭିଡ଼। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରରେ ଜଗିଛନ୍ତି 45 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼। 144 ଧାରା ସତ୍ତ୍ୱେ ପୂଜାର୍ଚ୍ଚନାରେ ନାହିଁ କଟକଣା। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଜଳୁଛି ଓଡ଼ିଶା, ଗରମରୁ ମିଳୁନି ତ୍ରାହି। ପାରଦ ବଢ଼ିବ ଆଉ 1 ଡିଗ୍ରୀ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶା 45 ଡିଗ୍ରୀ ଛୁଇଁବା ସମ୍ଭାବନା। ଆଜି ଭାରତ ରତ୍ନ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ। ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣେତା ତଥା ପ୍ରଥମ ଆଇନ ମନ୍ତ୍ରୀଙ୍କୁ ସାରା ଦେଶ ଜଣାଉଛି ଶ୍ରଦ୍ଧାସୁମନ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।